ଅଲକ୍ଷିତ ନ ପକାଏ ଅକ୍ଷର। ପ୍ରଥମ ରଜଗୁଣ ପରାଜୟ କର, ତମଗୁଣ ବିଜୟ ହୁଏ ତାପରେ। ଆହେ ପୁତ୍ର, ସେ କାଳେ ତାହାର କେବଳ ନିର୍ମଳ ସତ୍ୱଗୁଣ ହୁଅଇ ପ୍ରବଳ। ରାଜସ ଗୁଣ ପରିପୁଷ୍ଟ ହୁଏ ଯେବେ, ରାଜର୍ଷି ଶ୍ରଦ୍ଧା ତେବେ କରନ୍ତି ମାନବେ। ପ୍ରକୃତି ସନାତନ ଧର୍ମ ଦେଇ ଛାଡ଼ି, ଧର୍ମ ଆଚରଣ କରୁଥାନ୍ତି ଲୋଡ଼ି। ରାଜସ ମାର୍ଗରେ ପଡ଼ି ଧନ ନିର୍ବାର ଅର୍ଜିବାର, ରାଜସଙ୍କ ଭୋଗରେ ପ୍ରାର୍ଥନା ତାହାର। ରଜଗୁଣ ସତ୍ୱଗୁଣକୁ ବିନିଗତ କରି ତମଗୁଣକୁ କରାଏ ଗୃହୀତ। ତମଗୁଣ ଅନ୍ତରେ ଯେବେ ବୃଦ୍ଧି ହୁଏ, ବେଦ ଧର୍ମଶାସ୍ତ୍ର ବିଶ୍ୱାସ ନ ଯାଏ। ତାମସୀ ଗୁଣ ଆସି ପ୍ରବେଶିବ ଯେବେ, ଅର୍ଥର ଅପବ୍ୟୟ ଆଚରଇ ତେବେ। ପରର ଅନିଷ୍ଟ ସେ କରେ ଆଚରଣ, ଶାନ୍ତି ଲାଭେ ସମର୍ଥ ନ ହୁଏ ତାର ମନ। ଏ ତାମସ ପୁରୁଷ ସଦା ମହାକୋପୀ, ଦୁର୍ମତି ଶଠ ପୁଣି ସହଜ ପ୍ରତାପୀ। ସତ୍ୱ ରଜ ଗୁଣକୁ ପରାଜୟ କର, ସ୍ୱଇଚ୍ଛାରେ ଭ୍ରମଇ ବିଷୟ ସର୍ବ ବିଷୟରେ। ସତ୍ୱ ରଜ ତମ ଏକାକୀ ନ ରହନ୍ତି, ପରସ୍ପର ସ୍ତ୍ରୀ ପୁତ୍ର ପରାଏ ମିଳନ୍ତି। ସତ୍ୱଗୁଣ ଯେପରି ରଜଗୁଣ ବିନା ନ ରହି ପାରଟି ଆହେ ମହାମନା, ସେହିପରି ରଜଗୁଣ ବିନା ସତ୍ୱଗୁଣ ରହିବାରେ ଅଶକ୍ତ ଅଟନ୍ତି ଜାଣ। ତମଗୁଣ ରହିତେ ସତ୍ୱ ରଜ ଦୁଇ ନ ରହି ପାରନ୍ତି ଏକୁଟିଆ ହୋଇ। ସତ୍ୱ ରଜ ବିନାରେ ତମଗୁଣ ମଧ୍ୟ ଏକାକୀ ରହିବାରେ ଅଟଇ ଅସାଧ୍ୟ। ଭିନ୍ନ ଭିନ୍ନ କାର୍ଯ୍ୟ ସାଧନ୍ତି ତ୍ରିଗୁଣ ତ୍ରୟ, ନର ନାରୀ ମେଳରେ ସମ୍ପନ୍ନ ପରାୟ। ନିଜେ ନିଜେ ଏଇ ତିନି ଆଶ୍ରିତ ଅଟନ୍ତି, ଏକ ବିନା କାର୍ଯ୍ୟଟି ସାଧି ନ ପାରନ୍ତି। ସମସ୍ତଙ୍କର ଅଛି ତ ପ୍ରସବ ଶକତି, ସମସ୍ତ ଏ ସମୟରେ ଜନକ ହୁଅନ୍ତି। ସତ୍ୱଗୁଣ ଜନକ ହୋଇ କେତେବେଳେ ରଜତମ ଗୁଣଟି ଜନମ ହେଲେ, ସେହିପରି କେତେବେଳେ ପୁଣି ରଜଗୁଣ ସତ୍ୱତମ ଗୁଣ କରାଇ ଜନମ। କେତେବେଳେ ପୁଣି ତମ ଗୁଣ ଭାବ ସତ୍ୱ ରଜଗୁଣକୁ କରାଇ ପ୍ରସବ। ପିଟି ମାଟି ପିଣ୍ଡେ ଘଟଟି ଜନମିବା ପରି ପରସ୍ପର ଜନମ ଲଭନ୍ତି ଏହିପରି। ଦେବଦତ୍ତ ବିଷ୍ଣୁମିତ୍ର ଯେ ଯଜ୍ଞଦତ୍ତ, ଏ ତିନି ମିତ୍ର ଯେହ୍ନେ ହୋଇଣ ମିଳିତ, ପରସ୍ପର ନିଜ କାର୍ଯ୍ୟ ସମ୍ପାଦିତ। ସେହିପରି ଏଇ ତ୍ରିଗୁଣ ଗୁଣତ୍ରୟ ଯେ ଅଟନ୍ତି। ସ୍ତ୍ରୀ ପୁରୁଷ ପୂର୍ବକୁ ମିଳନ ପରାୟ, ମିଳନରେ ରହିଥାନ୍ତି ଏଇ ଗୁଣତ୍ରୟ। ପ୍ରାୟ ରାଜସ ଗୁଣବତ ଗଲେ, ରାଜସ ଗୁଣଟି ମେଳନ ସେ କାଳେ। ସତ୍ୱଗୁଣ ଦୁର୍ବଳ ନାରୀ ଭାବ ପରି, ସ୍ୱଭାବଟି ଧାରଣ କରେ ତପଚାରୀ। ସେହିପରି ସାତ୍ୱିକ ରଜ ସମ୍ମିଳନେ, ରଜଗୁଣ ହୋଇ ବଂଶ ନାରୀ ଯେନେ। ତମ ଗୁଣ ମେଳନ ହେଲା ସତ୍ୱ ରଜ, ଉଭୟେ ବଶୀଭୂତ ହୁଅନ୍ତି ସହଜ। ରମଣୀର ରମଣ ସୁଖ ଜାଣିପାରି, ରମଣୀ ବଶୀଭୂତା ହୁଏ ଯେପରି। ନାରଦ କହିଲେ ହେ ପରାଶର ସୁତ, ମୋର ବାପା ଶ୍ରୀ ଭଗବାନ କଞ୍ଚ ସୁତ। ଏହିପରି ତ୍ରିଗୁଣ ଅତିଭୁକ୍ତ ରୂପେ ବିଷୟଟି କହିଲି ମୋର ସମୀପେ। ଯତି ତତି ପତି ହେ ସମସ୍ତେ ଶୁଣିଲି, ତଥାପି ତାଙ୍କ ପାଶେ ଏପରି ପୁଛିଲି। ଏଇଠାରେ ଶ୍ରୀଦେବୀ ଭାଗବତଙ୍କର ସୁମହତ ପୁରାଣ ତୃତୀୟ ସ୍କନ୍ଧରେ ତ୍ରିଗୁଣଙ୍କର ରୂପ ସଂସ୍ଥାନ କୀର୍ତ୍ତନ। ଅଷ୍ଟମ ଅଧ୍ୟାୟଟି ହୋଇଲା ସମ୍ପୂର୍ଣ୍ଣ। ଅଷ୍ଟଭୁଜା ଗିରିଜା ଅରିଷ୍ଟ ନାଶିନୀ, ତୁଷ୍ଟ ହୁଅ ଭୋ ମାତା ଶିଷ୍ଟ ସୁବେଶିନୀ। ବିସ୍ତର ଶ୍ରୀବାଦୀ ସୁଚେଷ୍ଟାକାରିଣୀ, ଇଷ୍ଟ ଦେବୀ ମୋର ଗୋ ତାରା ତାରିଣୀ। ଅଭୀଷ୍ଟ ସିଦ୍ଧି କର ବାଲାଜୀ ରାଣ, ଦୁଇ କାଳ ଐରି କଷ୍ଟ ଦୂର କର। ଅଲକ୍ଷିତ ନ ପକାଏ।